ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Alok Kumar Official. ଆଜି ଗୋଟେ ନୂଆ ଭିଡ଼ିଓ ସହିତ ଆସୁଛି। ଚାଲନ୍ତୁ, କୁତୁମାନେ ଦୌଡ଼ିକି ପଳେଇ ଆସିଲେ। ଆପଣ ଭାବିବେ କୁତୁ କ'ଣ? ଚାଲନ୍ତୁ ଭିଡ଼ିଓଟି ଦେଖିବା, ତାପରେ ଆପଣ ଦେଖିବେ କୁତୁ କିଏ। ଚାଲନ୍ତୁ ଯିବା। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଥର ଚାଲନ୍ତୁ ଯିବା। ବର୍ତ୍ତମାନ କୁତୁ ଛୁଆ ପାଇଁ ଖାଦ୍ୟ ଯାଉଛି। କୁତୁ ଏଇଖିଣା ଆମର ଆରାମସେ ଖାଇଯିବେ। 4-5 ଜଣ ଅଛନ୍ତି କୁତୁ ଛୁଆ। ଚାଲନ୍ତୁ, ସସ୍ପେନ୍ସରେ ଅଛି କୁତୁ ଛୁଆ କିଏ, ଦେଖିଲେ ଆପଣ ନିଶ୍ଚୟ ଜାଣିପାରିବେ। ଚାଲନ୍ତୁ, ଖାଦ୍ୟ ରେଡ଼ି ହେଇଗଲା। ଚାଲନ୍ତୁ ଦେଖିବା କୁତୁ ଛୁଆ ଏବେ କିଏ। ସସ୍ପେନ୍ସରେ ଥିଲା ଆମର କୁତୁ ଛୁଆ। ଇଏ ହେଲେ ଆମର କୁତୁ ଛୁଆ। ଆମର ପଳେଇ ଆସିଲେ କୁତୁ ଛୁଆ। ଦେଖନ୍ତୁ, ଆଗରୁ ଡରୁଥିଲେ ଆସିବା ପାଇଁ, ଏବେ ସବୁ ପାଖକୁ ଆସିକି କେତେ ସୁନ୍ଦର ଲାଗୁଛି। ଏବେ ଦେଖିବେ, ଚାଲନ୍ତୁ। ହଁ ହଁ ହଁ। ଜାଣିସାରିଲେଣି ଯେ ଖାଇବା ଆସିଲା ଆମ ପାଇଁ। ମୁଁ ତାଙ୍କୁ ଡେଲି ତାଙ୍କୁ ଆଣିକି ଦିଏ। ଆମର ଲକିର ଖାଇବା ଆଣିକି ମୁଁ ତାକୁ ଦେଇଦିଏ। ବହୁତ ଦୟା ଲାଗେ, ମାନେ ଛୋଟ ଛୁଆ ଗୁଡ଼ା। ଆହୁରି କେତେ ଛୁଆ ଥିଲେ, ସେ ସବୁ ବୋଧେ ଥଣ୍ଡାରେ ବୋଧେ ମରିଗଲେ କି କ'ଣ କଲେ, ମୁଁ ତ ଜାଣିନି। ଦେଖନ୍ତୁ, ଦେଖନ୍ତୁ କେମିତି ଖାଉଛନ୍ତି, ପୁରା ଭୋକିଲା ଅଛନ୍ତି। ଇଏ ହେଲା ତା ମା। ୟା ନାଁ ମୁଁ ଖଣ୍ଡି ଦେଇଛି। ଆଉ ଥରେ କହିଦେଉଛି, ୟା ନାଁ ମୁଁ ଖଣ୍ଡି ଦେଇଛି। ହେଲା ତା ଛୁଆମାନେ, କୁତୁ ଛୁଆ ଆମର। ସରିଗଲା। ଦେଖନ୍ତୁ, ସବୁ ଖତମ ହେଇଗଲା। ଆହୁରି ଅଛି, ମୁଁ ତାଙ୍କୁ ଦେବି। ମାନେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଦଉ ଦଉ ସେ ସାଙ୍ଗେ ସାଙ୍ଗେ ସବୁ ଖାଇଦେଲେ। ମାନେ ଏତେ ଭୋକିଲା ଅଛନ୍ତି ଏମାନେ। ଆ ଆ ଆ ଆ ଆ। ଦେଖନ୍ତୁ, ମୁଁ ଆଉ ଥରେ ଦେଲି ତାଙ୍କୁ। ଦେଖନ୍ତୁ, ଏତେ ଭୋକ ଅଛି ତାଙ୍କୁ। ଦେଖିଲେ ଦୟା ଲାଗୁଛି, ହେଲେ ଡାକିଦେଲେ ଦୌଡ଼ିକି ପଳେଇ ଆସୁଛନ୍ତି। ପାଖରେ ଏମିତି ଅନେଇକି ରହୁଛନ୍ତି, ମାନେ ବିକଳ ଲାଗୁଛି, ଖୁସି ଲାଗୁଛି ବି ଦେଖିଲେ। ମୁଁ ସେଥିପାଇଁ ତାଙ୍କୁ ଖାଇବାକୁ ଦିଏ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସରିଲା। ମାନେ ଏତେ ଭୋକରେ ଥିଲେ ସେମାନେ। ଦେଖନ୍ତୁ, ଆପଣଙ୍କ ଏରିଆରେ ଯଦି ଏମିତି ଛୋଟ କୁକୁର ହଉ କି ବଡ଼ କୁକୁର ହଉ, ଯଦି ପାଖରେ କେଉଁଠି ଅଛନ୍ତି, ସୋ ପ୍ଲିଜ୍ ତାଙ୍କୁ କିଛି କିଣିକି ନ ଦିଅନ୍ତୁ। ଯଦି ବି କିଛି ବଳି ଯାଇଥିବା ଖାଦ୍ୟ ବି କିଛି ହଉ ତ ଦିଅନ୍ତୁ। ସେମାନେ ବେଜୁବାନ, କିଛି କହିପାରନ୍ତିନି। ତ ସେମାନଙ୍କୁ ତ ଗଭର୍ଣ୍ଣମେଣ୍ଟ ନାହିଁ ଯେ କିଛି ହଁ ତାଙ୍କ ପାଇଁ କିଛି କରିବ। ତ ଆମେମାନେ ହିଁ ପଶୁପକ୍ଷୀଙ୍କୁ ଦେଖିବା କଥା। ଆମେ ପଇସା ଦେଇକି ପଶୁପକ୍ଷୀ ଘରକୁ କିଣିକି ନେଇକି ଆସନ୍ତି, ହେଲେ ବୁଲା ଜିନିଷକୁ କିଏ ବି ପଚାରେ? ଯେକୌଣସି ପଶୁପକ୍ଷୀ ବାହାରେ ବୁଲୁଥିବା ତାଙ୍କୁ କେହି ପଚାରନ୍ତିନି।
ଦେଖନ୍ତୁ, ଥରେ ଦେଇକି ଦେଖନ୍ତୁ, ଆଉ ଏତେ ଖୁସି ଲାଗିବ। ତାପରେ ଆପଣ ଫିଲ୍ କରିବେ। ଆଉ ଭିଡ଼ିଓଟା ଦେଖିଲା ପରେ ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ ମୋତେ। ଦେଖନ୍ତୁ, ମୁଁ ଆଉ ଥରେ ଦେଉଛି। ଦେଖନ୍ତୁ, ଆପଣ ଥରେ ଦେଇକି ଦେଖନ୍ତୁ। ଦେଖିଲା ପରେ ଯେତେବେଳେ ଖାଇବେ ଆପଣଙ୍କ ସାମ୍ନାରେ, ତାପରେ ଆପଣଙ୍କୁ କେତେ ଖୁସି ଲାଗୁଛି ଆପଣ ନିଜେ ଅନୁଭବ କରିବେ, ଫିଲ୍ ମଧ୍ୟ କରିବେ। ଦେଖନ୍ତୁ, ଦେଖନ୍ତୁ, ପୁଣି ଅନଉଛନ୍ତି, ପୁଣି କାଳେ ମିଳିବ ନାହିଁ, ସରିଗଲା। ଦେଖନ୍ତୁ, ଏମାନେ ସବୁ ଆଗରୁ ପାଖକୁ ଆସିବା ପାଇଁ ଡରୁଥିଲେ, ଏବେ ଦେଖନ୍ତୁ ପାଖରେ ବୁଲୁଛନ୍ତି, ଦୌଡ଼ୁଛନ୍ତି। ଆଉ ତା ମା ମଧ୍ୟ ଇଏ। ସେ ଥାଳିକୁ ଦେଖୁଛନ୍ତି, ସାୟଦ ଭୋକ ବୋଧେ ଆହୁରି ତାଙ୍କୁ ଲାଗୁଛି। ହେଲେ ବି ଛୋଟ ଛୁଆ, ବେଶୀ ଦେବାଟା ବି ଠିକ୍ ନୁହେଁ, ସେ ଲୋଭରେ ଖାଇଯିବେ। ମୁଁ ତାଙ୍କୁ ସନ୍ଧ୍ୟାବେଳେ ପୁଣି ଆଉଥରେ ଦେବି। ଆପଣ ଦେଖନ୍ତୁ, ଯେତେବେଳେ ଛୋଟ ଛୋଟ ଛୁଆ ହେଇଥିଲେ, ମାନେ ହାଡ଼ କଙ୍କାଳ ସମସ୍ତଙ୍କୁ ଦେଖାଯାଉଥିଲା। ଆମ ମମି ତାଙ୍କୁ ସବୁବେଳେ ମାନେ ଭାତ ଡାଲି ତାକୁ ଆଣିକି ଦିଏ। ସେ ଟିକେ ଖାଇବାରୁ ଏଇ ଟାଇପ୍ର ଗ୍ରୋଥ୍ ହେଇଛନ୍ତି, ନହେଲେ ସେ ତ ବୋଧେ ଆଉ କିଛି ତ ପାଖାପାଖି 14ଟା ଛୁଆ ଥିଲା, କେତେଟା ମରିଗଲା, ଆଉ ବାକି ଏତିକି 6ଟା ବଞ୍ଚିଛନ୍ତି। ଖାଇଲେ ପିଇଲେ, ଏବେ ଟିକେ ରିଲାକ୍ସ। ଏବେ ବି ତାଙ୍କ ମନରେ ଟିକେ ଟିକେ ଭୟ ଅଛି। ଦେଖନ୍ତୁ, ଦେଖନ୍ତୁ କେମିତି ସେ ପଳେଇ ଯାଉଛନ୍ତି ଡରିକି। ଆଉ ଏପଟେ ଅଖା ବସ୍ତା, କାଳେ ଥଣ୍ଡା ହେବ ଶୀତ ଦିନେ, ମମି ତାଙ୍କ ପାଇଁ ଅଖା ବସ୍ତା ଏଇଠି ପକେଇ ଦେଇଛି, ମାନେ ଟିକେ ଥଣ୍ଡାରୁ ଟିକେ ରକ୍ଷା ପାଇବେ ସେ। ରାତି ହେଲା ମାନେ ଏଇଠି ସମସ୍ତେ ମିଶିକି ତାଙ୍କର ଭାଇ ଭଉଣୀ ତାଙ୍କର ଶୋଉଛନ୍ତି, ଭାଇ ଭଉଣୀଙ୍କ କାହାଣୀ ତାଙ୍କର 2 ଜଣ ଶୋଉଛନ୍ତି। ଆପଣ ତ ଦେଖିଲେ ଆମ କୁତୁ ଛୁଆଙ୍କୁ, ଆଉ ମୋ ପାଇଁ ନୁହେଁ, ଏ କୁତୁ ଛୁଆଙ୍କ ପାଇଁ।
ତ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ,